ବର୍ତ୍ତମାନ ମେସେଜ ରହିବ ଏହା ଯେ ଆପଣ ଯଦି ଟ୍ରେଡିଂ କରୁଛନ୍ତି କି ଇନଭେଷ୍ଟମେଣ୍ଟ ବି କରୁଛନ୍ତି, what ever, stock ମାର୍କେଟରେ ପାର୍ଟିସିପେସନ୍ କରୁଛନ୍ତି, ଆପଣ ଭାବୁଛନ୍ତି ମୁଁ ଗୋଟେ ଭଲ ସେୟାର କିଣିଦେଇଛି ଆଉ ଏଇଟା ଗ୍ରୋ କରିବ। କିନ୍ତୁ ଯେବେ ସେଲିଂ ଆସେ ନା, ସବୁ ଜିନିଷର ରେଟ୍ ଖସେ। ଇଭେନ୍ ଆପଣ ଗୋଲ୍ଡରେ ବି ସେଲିଂ ଆସେ ନା, ସୁନାଠୁ ଭଲ ଜିନିଷ କ'ଣ ଅଛି? ସୁନାର ପ୍ରାଇସ୍ ବି ଡ୍ରପ୍ ହୁଏ। ତ ଷ୍ଟକ୍ ମାର୍କେଟ କିଛି ଡିଫରେନ୍ସ ନୁହେଁ। ଆପଣ ଯେତେ ଭଲରୁ ଭଲ ଷ୍ଟକ୍ କିଣିକି ବସନ୍ତୁ, ଯଦି ମାର୍କେଟ ଟିକେ ସେଲିଂ ଏରିଆକୁ ଆସିବ ତ ଭ୍ୟାଲୁରୁ ଭ୍ୟାଲୁଏବୁଲ୍ ଷ୍ଟକ୍ ଗୁଡ଼ା ଖସିବ, ବହୁତ ଭଲ ଭଲ ମ୍ୟାନେଜର ବି ପନିସେବଲ୍ ହେବେ। ତ ଗୋଟେ ଭଲ ଟ୍ରେନର୍ ପାଖରେ ବସିକି ଶିଖିବା, ତାଙ୍କ ସାଙ୍ଗରେ ମିଶିକି ନିବେଶ କରିବା। ଟ୍ରେନର୍ ଆପଣଙ୍କୁ ହାତ ଧରେଇ ଚଲେଇବା ଶିଖେଇବ, ଆପଣଙ୍କ ପୋଜିସନ୍ ଲସ୍କୁ ଯାଉଥିଲେ ତାକୁ ହ୍ୟାଣ୍ଡେଲ୍ କରିବା ଶିଖେଇବ, ପ୍ରଫିଟ୍କୁ ଗଲେ ପ୍ରଫିଟ୍କୁ କେମିତି ମ୍ୟାକ୍ସିମାଇଜ୍ କରିବା ଶିଖେଇବ। ଏହା ହିଁ ଆମ କାମ। ଇନିସିଆଲ୍ ଲୋକ ଯିଏ ମାର୍କେଟକୁ ନୂଆ ଆସୁଛନ୍ତି, ସେମାନେ ଷ୍ଟକ୍ର ଟର୍ମୋଲୋଜି, ଷ୍ଟକ୍ ଗୁଡ଼ା କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି, ତା ଉପରେ ଫୋକସ୍ କରିବା ଦରକାର। ସେକେଣ୍ଡ ଲେଭେଲରେ ଏକ୍ଜିକ୍ୟୁସନ୍ ଲେଭେଲରେ ଜାଣିବା ଦରକାର। ବହୁତ ଲୋକ ଆଡ଼ଭାନ୍ସ କୋର୍ସେସ୍ ପାଇଁ ଆମ ପାଖକୁ ଆସୁଛନ୍ତି, ବଟ୍ ଷ୍ଟପ୍ ଲସ୍ ପ୍ଲେସ୍ କରିବା ସେ ଜାଣିନାହାନ୍ତି। ତ ଅର୍ଡ଼ର ଏକ୍ଜିକ୍ୟୁସନ୍ କେମିତି କରିବେ, ମାର୍କେଟ ଅର୍ଡ଼ର କେମିତି ନେବେ, ଲିମିଟ୍ ଅର୍ଡ଼ର କେମିତି ନେବେ, ଷ୍ଟପ୍ ଲସ୍ ଅର୍ଡ଼ର ଗୁଡ଼ା କେତେ କ୍ୱିକ୍ କରିପାରିବେ, ଷ୍ଟପ୍ ଲସ୍ ଟ୍ରେଲିଂ କେତେ ଜଲ୍ଦି କରିପାରିବେ। ତା ଉପର ଲେଭେଲ୍ ହେଉଛି ଯେବେ ଆପଣ ପ୍ରଫିଟ୍ କରୁଛନ୍ତି, ପ୍ରଫିଟ୍ଟାକୁ ମ୍ୟାକ୍ସିମାଇଜ୍ କେମିତି କରିବେ, ଆପଣଙ୍କ ମନିକୁ କେମିତି ମ୍ୟାନେଜ୍ କରିବେ। ବହୁତ ଲୋକଙ୍କୁ ମୁଁ ଦେଖିଛି 10ଟାରୁ 7ଟା 8ଟା ଟ୍ରେଡ୍ ତାଙ୍କ ପ୍ରଫିଟ୍ ହେଉଛି, ଷ୍ଟିଲ୍ ସେମାନେ ନେଗେଟିଭ୍ ହେଉଛନ୍ତି, କାରଣ ଗୋଟେ ଦୁଇଟା ଟ୍ରେଡ଼୍ରେ ସର୍ବସ୍ୱ ହରାଇ ଦେଉଛନ୍ତି। ତ ମୁଁ କହିବି କି ଆପଣଙ୍କର ମନି ମ୍ୟାନେଜମେଣ୍ଟ, ସାଇକୋଲୋଜି ଉପରେ ବେଶୀ ଫୋକସ୍ କରିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଅଛି, ମଝି ମଝିରେ ରିଭର୍ସାଲ୍ ହେବାର ଚାନ୍ସେସ୍ ଦେଖାଯାଉଛି, ତ ଲୋକ ସେଠି ପାର୍ଟିସିପେଟ୍ କରୁଛନ୍ତି ଆଉ ଓଭର ଟ୍ରେଡ଼ିଂରେ ବେଶୀ ପଇସା ହରାଇ ଦେଉଛନ୍ତି। ତ ଏଇଟା ସାଇକୋଲୋଜିକାଲ ଲୁପହୋଲ୍। ତ ଏଇସବୁ ଉପରେ ଟିକେ ଫୋକସ୍ କଲେ ଡେଫିନେଟଲି ଗ୍ରୋଥ୍ ହେବ।
ପାଖରେ ଟଙ୍କା ଅଛି, ଘରେ ଲାପଟପ୍ଟିଏ ଅଛି, ଆଉ ସମସ୍ତେ ଘରେ ବସି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବାଟ ଭାବେ ଆପଣେଇ ନେଇଛନ୍ତି ସେୟାର ମାର୍କେଟ ଟ୍ରେଡ଼ିଂକୁ। ଆଉ ଏଇ ଟ୍ରେଡ଼ିଂରେ ଟଙ୍କା ବିନିଯୋଗ କରୁଛନ୍ତି, କିଏ ଲସ୍ ହେଉଛି ତ କିଏ ଲାଭବାନ ହେଉଛି। ପୂଜାର ମାହୋଲ ଚାଲିଛି, ଆଉ ଏବେ ଯଦି ଦେଖିବା, ମାର୍କେଟ କେଉଁଠି ନା କେଉଁଠି କ୍ରାସ୍ ହେଇଛି ବୋଲି ଅନେକ କହୁଛନ୍ତି। ପ୍ରକୃତରେ କ୍ରାସ୍ ହେଇଛି କି? ଯଦି କ୍ରାସ୍ ହେଇଛି, ଏବେ କ'ଣ କରିବା ଦରକାର ଆଉ କ'ଣ କଲେ ନିଜ ଟଙ୍କାକୁ ପୁଣି ସୁରକ୍ଷିତ ରଖିପାରିବେ, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଯିଏ ଅଛନ୍ତି ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏ କଥା କୁହାଯାଉଛି ଯେ ପୂଜାର ମାହୋଲ ଚାଲିଛି ଆଉ ମାର୍କେଟ କେଉଁଠି ନା କେଉଁଠି କ୍ରାସ୍ ହେଇଯାଇଛି ବୋଲି କହୁଛନ୍ତି। ସତରେ କ'ଣ କ୍ରାସ୍ ହେଇଛି କି ମାର୍କେଟ?
ପ୍ରଥମେ ତ ଜୟ ଜଗନ୍ନାଥରୁ ଆରମ୍ଭ କରିବି ଆଉ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ, ହ୍ୟାପି ଦିୱାଲି, ଆଉ ଭାସ୍କର ଟିମ୍କୁ ବି ମୁଁ ହ୍ୟାପି ଦିୱାଲି ଜଣେଇବି। ମାର୍କେଟ କ୍ରାସ୍ ହେଇନି, ପ୍ରଫିଟ୍ ବୁକିଂ ହେଇଛି। ମାର୍କେଟରେ ଆରାଉଣ୍ଡ 7-8 ପରସେଣ୍ଟର ପ୍ରଫିଟ୍ ବୁକିଂ ଆସିଛି ଯଦି ଇଣ୍ଡେକ୍ସକୁ ଦେଖିବା। ହଁ, ଯଦି ଆମେ ମିଡ୍ କ୍ୟାପ୍ ଇଣ୍ଡେକ୍ସକୁ ଦେଖିବା ତ ରାପିଡ଼ଲି 20 ପରସେଣ୍ଟର ତ କରେକ୍ସନ୍ ଆସିଛି। ବହୁତ ମିଡ୍ କ୍ୟାପ୍ ସେୟାର୍ସ ଗୁଡ଼ା ରାପିଡ଼ଲି ଖସିଛନ୍ତି। ତ ଏତେ ବଡ଼ ବି କ୍ରାସ୍ ନୁହେଁ। ପାଷ୍ଟ 3-4 ବର୍ଷରେ ଆମେ ଯେଉଁ ଡାଉନ୍ ଟ୍ରେଣ୍ଡ ଗୁଡ଼ା ଦେଖିଛେ, ସେ ଡାଉନ୍ ଟ୍ରେଣ୍ଡ ଭଳିଆ ହିଁ ଅଛି। ବଟ୍ ହଁ, ବର୍ତ୍ତମାନର ପରିସ୍ଥିତି କ'ଣ ହେଇଛି, ମାର୍କେଟ ଯେବେ ଡାଉନ୍ ଆସୁଥିଲା, ଷ୍ଟକ୍ ଗୁଡ଼ାକ ସେତେ ଭାଙ୍ଗୁନଥିଲା। ମିଡ୍ କ୍ୟାପ୍ରେ ମ୍ୟାକ୍ସିମମ୍ ଲୋକଙ୍କର ଇନଭେଷ୍ଟମେଣ୍ଟ ଥିଲା, ଲାଭ ଅଧିକ ପାଇବେ ବୋଲି ଲୋକମାନେ ଇନଭେଷ୍ଟ କରିଥିଲେ। ସେଇ ସକାଶେ ଟିକେ ପଇସା ଲୋକଙ୍କର ଫସିଯାଇଛି। ଆ ପଛରେ ଗୁରୁତ୍ୱର କାରଣ ଏହା ହେଉଛି କି ୟୁଏସ୍ ଇଲେକ୍ସନ୍ ଅଛି, ସେ ଟେନସନ୍। ଦ୍ୱିତୀୟତଃ ଇଣ୍ଡିଆ ଆଉ କାନାଡ଼ାର ଟ୍ରେଡ୍ ୱାର୍ର ସମ୍ଭାବନା ଗୁଡ଼ା ଲାଗି ରହିଛି। ଏଇ ଦୁଇଟା ସିଚୁଏସନ୍ ସକାଶେ ଇନଭେଷ୍ଟର ମାନେ ଇକ୍ୱିଟିରୁ ପଇସା କାଢ଼ିକି ଗୋଲ୍ଡ ଆଡ଼କୁ ଟିକେ ନିବେଶ କରିଛନ୍ତି। ସେଥିପାଇଁ ଗୋଲ୍ଡର ରେଟ୍ ଆପଣଙ୍କୁ ପ୍ରାୟ 80,000 ପାଖାପାଖି ଦେଖିବାକୁ ମିଳୁଛି। ତ ଏଇଭଳିଆ ସିଚୁଏସନ୍ ମାର୍କେଟରେ ଆସିବ। ମାର୍କେଟ ଷ୍ଟ୍ରେଟ୍ ଲାଇନ୍ରେ ଗ୍ରୋଥ୍ ହେବନି, ଅପ୍ ଆଣ୍ଡ ଡାଉନ୍ସ ଆସିବ। ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ସ ଗୁଡ଼ାକ ହ୍ୟାଣ୍ଡେଲ୍ କରିବା ଆସିବା ଦରକାର। ଯଦି ସେଇ ହ୍ୟାଣ୍ଡେଲିଂ କ୍ୟାପାସିଟି ନାହିଁ, ମାର୍କେଟ ତଳକୁ ଆସିଲେ ଆପଣ ପ୍ୟାନିକ୍ ହେଇଯାଉଛନ୍ତି କିମ୍ବା ମାଲ କାଟି ପାରୁନାହାନ୍ତି କିମ୍ବା କାଟି ଦେଉଛନ୍ତି ବି, ତ କ'ଣ କଲେ ଠିକ୍ ରହିବ ସେଗୁଡ଼ା ଜାଣିକି ଯଦି ଆପଣ ନିବେଶ କରୁଛନ୍ତି, ସେଇଟା ଆଇଦର ଟ୍ରେଡ଼ିଂରେ ହେଉ କି ଇନଭେଷ୍ଟମେଣ୍ଟରେ ହେଉ, ତ ସୁଫଳ ମିଳିବ। ଡାଉନ୍ ଟ୍ରେଣ୍ଡରେ ବି ଆମେ ଦୁଇ ପଇସା ଭଲ ବନେଇଲୁ। କିଛି ଆମର ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ସର୍ଟ ସେଲିଂରେ ଗୁଡ଼ାଏ ପଇସା ଇନକମ୍ କଲେ, କାହିଁକିନା ମାର୍କେଟରେ ସାର୍ପ ଫଲ୍ ବହୁତ ବହୁତ ମନ୍ଥସରେ ଥରେ ଥରେ ଦେଖିବାକୁ ମିଳେ। ତ ଏଇଟା ଗୋଟେ ଭଲ ପ୍ରଫିଟ୍ ସମୟ ଥିଲା ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି। ନିବେଶକ ଯେଉଁମାନେ ଅଛନ୍ତି, ସେମାନଙ୍କର ହଁ ଟିକେ ପୋର୍ଟଫୋଲିଓ ନେଗେଟିଭ୍ ଅଛି। ପ୍ରାୟ ଲୋକଙ୍କର ନେଗେଟିଭ୍ ଦେଖିବାକୁ ମିଳୁଛି। Even mutual funds, fund house ଗୁଡ଼ାକ ବି ନେଗେଟିଭ୍ ଅର୍ଣ୍ଣିଂସ୍ ଏ ମାସରେ ଦେଖିବାକୁ ଦେଇ ମିଳିଛି।
ସାର୍, କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ଯେ ଏଇ ଲସ୍ଟା ରିକଭରି ହେଇପାରିବ କି ନାହିଁ?
ଡିପେଣ୍ଡ କରୁଛି ସାର୍, ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ସିକ୍ୟୋର ଜାଗାରେ ଅଛି। ଲାଇକ୍ ଯେମିତି ଡାଉନ୍ ଟ୍ରେଣ୍ଡ ଆସେ, ଡାଉନ୍ ଟ୍ରେଣ୍ଡରେ କିଛିଟା ସେକ୍ଟର ପଜିଟିଭ୍ ଡିରେକ୍ସନରେ ଯାଏ, ଯେମିତି IT, pharma ଆଉ FMCG। Last trading session ଆମର ଯେଉଁ ଥିଲା ଗୁରୁବାର ଦିନ, ସେଥିରେ ଆମେ ଦେଖିଲୁ ମାର୍କେଟରେ ଫାର୍ମା ସେୟାର୍ସ ଗୁଡ଼ାକ ରାପିଡ଼ଲି ବଢ଼ିଲେ। ତ ଆପଣଙ୍କୁ ବାଜାରର ଆଇଡ଼ିଆ ଯଦି ଅଛି, ଦେଖନ୍ତୁ, ପଇସାଟା ସିଫ୍ଟ ହୁଏ ଗୋଟିଏ ସେକ୍ଟରରୁ ଆଉ ଗୋଟେ ସେକ୍ଟରରୁ ଆଉ ଗୋଟେ ସେକ୍ଟରରୁ ଆଉ ଗୋଟେ ସେକ୍ଟରକୁ। ତ ମାର୍କେଟ ଡାଉନଫଲ୍ ହେଲେ ଲୋକମାନେ ପଇସା ସମ୍ପୂର୍ଣ୍ଣ ଭାବରେ କାଢ଼ି ଦିଅନ୍ତିନି, କିଛିଟା ସେକ୍ଟରରେ ଇନଭେଷ୍ଟ କରନ୍ତି। ତ ଫାର୍ମାରେ ପଜିଟିଭ୍ ଗ୍ରୋଥ୍ ଦେଖାଗଲା, ତ ଆପଣ ଯଦି ଟ୍ରେଡର ଅଛନ୍ତି, ତ ଆପଣଙ୍କର ନେଗେଟିଭ୍ ପୋଜିସନ୍ ଗୁଡ଼ା କାଟିକି ଯେଉଁ ସେକ୍ଟର ଗୁଡ଼ାକ ଗ୍ରୋ କରୁଛି ତା ଉପରେ ଆପଣ ଫୋକସ୍ କରିପାରିବେ। ଆଉ ଯେଉଁମାନେ ନିବେଶକ ଅଛନ୍ତି, ସେମାନେ ଜାଣିଛନ୍ତି ଭ୍ୟାଲୁଏସନ୍ର ଗେମ୍, କେଉଁ ସେୟାର ଗୁଡ଼ାକ କେଉଁ ଭ୍ୟାଲ୍ୟୁ ପର୍ଯ୍ୟନ୍ତ ହୋଲ୍ଡ କରିପାରିବେ, ଅଣ୍ଡର ଭ୍ୟାଲ୍ୟୁ ଅଛି କି ଓଭର ଭ୍ୟାଲ୍ୟୁରେ ବାଇ କରିଛନ୍ତି। ତ ସେମାନେ ଯଦି ଓଭର ଭ୍ୟାଲ୍ୟୁରେ ବାଇ କରିଛନ୍ତି ଟ୍ରେଣ୍ଡରୁ ଦୁଇ ପଇସା କମାଇବା ପାଇଁ, ତ ସେମାନେ ଏକ୍ଜିଟ୍ ହେଇସାରିଲେଣି। ଅଣ୍ଡର ଭ୍ୟାଲ୍ୟୁ ସେୟାର୍ସ ଗୁଡ଼ାକ ସେମାନେ ବାଇ ଇନ୍ ଡିପ୍ କରିବା ପସନ୍ଦ କରୁଥିବେ। ତ ଡେଫିନେଟଲି ଯଦି ଟ୍ରେଡର ଅଛନ୍ତି, ଭଲ ସେକ୍ଟରରେ ଆପଣଙ୍କର ପୋଜିସନକୁ ସିଫ୍ଟ କରିପାରୁଛନ୍ତି, ତ ପ୍ରଫିଟେବୁଲ୍ ହେଇପାରିବେ। ଇନଭେଷ୍ଟର ଅଛନ୍ତି, ତ ଆପଣଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ଆଉ ଭଲ ଭ୍ୟାଲ୍ୟୁ ଷ୍ଟକ୍ ଗୁଡ଼ାକ ଆଡ଼୍ କରିବା କଥା ପୋର୍ଟଫୋଲିଓରେ।
ଆପଣ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ତରଫରୁ କ'ଣ ମେସେଜ୍ ଦେବେ ଆଉ କ'ଣ ପିଲାମାନଙ୍କୁ କହିବେ ଏଇ ସମୟ ପାଇଁ?
ବର୍ତ୍ତମାନ ମେସେଜ୍ ରହିବ ଏହା ଯେ ଆପଣ ଯଦି ଟ୍ରେଡିଂ କରୁଛନ୍ତି କି ଇନଭେଷ୍ଟମେଣ୍ଟ ବି କରୁଛନ୍ତି, what ever, stock ମାର୍କେଟରେ ପାର୍ଟିସିପେସନ୍ କରୁଛନ୍ତି, ଆପଣ ଭାବୁଛନ୍ତି ମୁଁ ଗୋଟେ ଭଲ ସେୟାର କିଣିଦେଇଛି ଆଉ ଏଇଟା ଗ୍ରୋ କରିବ। କିନ୍ତୁ ଯେବେ ସେଲିଂ ଆସେ ନା, ସବୁ ଜିନିଷର ରେଟ୍ ଖସେ। ଇଭେନ୍ ଆପଣ ଗୋଲ୍ଡରେ ବି ସେଲିଂ ଆସେ ନା, ସୁନାଠୁ ଭଲ ଜିନିଷ କ'ଣ ଅଛି? ସୁନାର ପ୍ରାଇସ୍ ବି ଡ୍ରପ୍ ହୁଏ। ତ ଷ୍ଟକ୍ ମାର୍କେଟ କିଛି ଡିଫରେନ୍ସ ନୁହେଁ। ଆପଣ ଯେତେ ଭଲରୁ ଭଲ ଷ୍ଟକ୍ କିଣିକି ବସନ୍ତୁ, ଯଦି ମାର୍କେଟ ଟିକେ ସେଲିଂ ଏରିଆକୁ ଆସିବ, ତ ଭ୍ୟାଲୁରୁ ଭ୍ୟାଲୁଏବୁଲ୍ ଷ୍ଟକ୍ ଗୁଡ଼ାକ ଖସିବ, ବହୁତ ଭଲ ଭଲ ମ୍ୟାନେଜର ବି ପନିସେବଲ୍ ହେବେ। ତ ଇମ୍ପର୍ଟାଣ୍ଟ ନୁହେଁ ଆପଣ କ'ଣ ଲର୍ନ କଲେ, ଆପଣ କେମିତି ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଇମ୍ପର୍ଟାଣ୍ଟ ହେଉଛି ଆପଣଙ୍କର ଯେ ଏକ୍ଜିକ୍ୟୁସନ୍ ଅଛି, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଆପଣଙ୍କ କରେଣ୍ଟ ପୋଜିସନ୍କୁ। ଆଉ ଏଇଟା ଆଇଦର ଏକ୍ସପିରିଏନ୍ସ କିମ୍ବା ଲର୍ଣ୍ଣିଂରୁ ଆସିବ। ତ ଗୋଟେ ଭଲ ଟ୍ରେନର୍ ପାଖରେ ବସିକି ଶିଖିବା, ତାଙ୍କ ସାଙ୍ଗରେ ମିଶିକି ନିବେଶ କରିବା। ଟ୍ରେନର୍ ଆପଣଙ୍କୁ ହାତ ଧରେଇ ଚଲେଇବା ଶିଖେଇବ, ଆପଣଙ୍କ ପୋଜିସନ୍ ଲସ୍କୁ ଯାଉଥିଲେ ତାକୁ ହ୍ୟାଣ୍ଡେଲ୍ କରିବା ଶିଖେଇବ, ପ୍ରଫିଟ୍କୁ ଗଲେ ପ୍ରଫିଟ୍କୁ କେମିତି ମ୍ୟାକ୍ସିମାଇଜ୍ କରିବା ଶିଖେଇବ। ଏହା ହିଁ ଆମ କାମ। ପ୍ରାୟ ଟ୍ରେଡର୍ମାନଙ୍କୁ ଆମେ କ୍ଲାସରୁମ୍ରେ ବସିକି ହାତ ଧରେଇକି ଟ୍ରେଡ଼ିଂ କରିବା ଶିଖଉ, ପୁରା ଏ ଲେବୁଲ୍ରୁ, ABCD ଲେବୁଲ୍ରୁ। ଆଉ ଯଦି ଆପଣ ଫୋକସ୍ କରିବେ, ଟ୍ରେଡ଼ିଂର ଲେବୁଲ୍ସ ଅଛି। ଯେମିତିକି ଇନିସିଆଲ୍ ଲୋକ ଯିଏ ମାର୍କେଟକୁ ନୂଆ ଆସୁଛନ୍ତି, ସେମାନେ ଷ୍ଟକ୍ର ଟର୍ମୋଲୋଜି, ଷ୍ଟକ୍ ଗୁଡ଼ା କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି, ତା ଉପରେ ଫୋକସ୍ କରିବା ଦରକାର। ସେକେଣ୍ଡ ଲେବୁଲ୍ରେ ଏକ୍ଜିକ୍ୟୁସନ୍ ଲେବୁଲ୍ରେ ଜାଣିବା ଦରକାର। ବହୁତ ଲୋକ ଆଡ଼ଭାନ୍ସ କୋର୍ସେସ୍ ପାଇଁ ଆମ ପାଖକୁ ଆସୁଛନ୍ତି, ବଟ୍ ଷ୍ଟପ୍ ଲସ୍ ପ୍ଲେସ୍ କରିବା ସେ ଜାଣିନାହାନ୍ତି। ତ ଅର୍ଡ଼ର ଏକ୍ଜିକ୍ୟୁସନ୍ କେମିତି କରିବେ, ମାର୍କେଟ ଅର୍ଡ଼ର କେମିତି ନେବେ, ଲିମିଟ୍ ଅର୍ଡ଼ର କେମିତି ନେବେ, ଷ୍ଟପ୍ ଲସ୍ ଅର୍ଡ଼ର ଗୁଡ଼ା କେତେ କ୍ୱିକ୍ କରିପାରିବେ, ଷ୍ଟପ୍ ଲସ୍ ଟ୍ରେଲିଂ କେତେ ଜଲ୍ଦି କରିପାରିବେ। ତା ଉପର ଲେବୁଲ୍ ହେଉଛି ଯେବେ ଆପଣ ପ୍ରଫିଟ୍ କରୁଛନ୍ତି, ପ୍ରଫିଟ୍ଟାକୁ ମ୍ୟାକ୍ସିମାଇଜ୍ କେମିତି କରିବେ, ଆପଣଙ୍କ ମନିକୁ କେମିତି ମ୍ୟାନେଜ୍ କରିବେ। ବହୁତ ଲୋକଙ୍କୁ ମୁଁ ଦେଖିଛି, 10ଟାରୁ 7ଟା 8ଟା ଟ୍ରେଡ୍ ତାଙ୍କ ପ୍ରଫିଟ୍ ହେଉଛି, ଷ୍ଟିଲ୍ ସେମାନେ ନେଗେଟିଭ୍ ହେଉଛନ୍ତି, କାରଣ ଗୋଟେ ଦୁଇଟା ଟ୍ରେଡ଼୍ରେ ସର୍ବସ୍ୱ ହରାଇ ଦେଉଛନ୍ତି। ତ ମୁଁ କହିବି କି ଆପଣଙ୍କର ମନି ମ୍ୟାନେଜମେଣ୍ଟ, ସାଇକୋଲୋଜି ଉପରେ ବେଶୀ ଫୋକସ୍ କରିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଅଛି, ମଝି ମଝିରେ ରିଭର୍ସାଲ୍ ହେବାର ଚାନ୍ସେସ୍ ଦେଖାଯାଉଛି, ତ ଲୋକ ସେଠି ପାର୍ଟିସିପେଟ୍ କରୁଛନ୍ତି ଆଉ ଓଭର ଟ୍ରେଡ଼ିଂରେ ବେଶୀ ପଇସା ହରାଇ ଦେଉଛନ୍ତି। ତ ଏଇଟା ସାଇକୋଲୋଜିକାଲ ଲୁପହୋଲ୍। ତ ଏଇସବୁ ଉପରେ ଟିକେ ଫୋକସ୍ କଲେ ଡେଫିନେଟଲି ଗ୍ରୋଥ୍ ହେବ। ଭୁବନେଶ୍ୱରରୁ ବି ବହୁତ ଗୁଡ଼ିଏ ପିଲା ଆମ ପାଖକୁ ଆସି ବସୁଛନ୍ତି। ବାହାର ପିଲାମାନଙ୍କ ପାଇଁ ବି ଏଇ ମେସେଜ୍ ରହିବ, ସେମାନେ ବି ଏସବୁ ଭାବରେ ନିଜକୁ ଗ୍ରୋଥ୍ କରିପାରିବେ। ଦେଖନ୍ତୁ, ପ୍ରାୟତଃ ଆମ ପାଖକୁ ଯେତିକି ଲୋକ ଆସୁଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଆସୁଛନ୍ତି ପ୍ରଫେସନାଲ୍, ୱାର୍କିଂ ପ୍ରଫେସନାଲ୍। ସେମାନେ କାମ କରନ୍ତି, ତାଙ୍କ ପାଖରେ ସମୟର ବହୁତ ସୀମା କମ୍ ଥାଏ। ତ ସେମାନଙ୍କୁ ଅଫଲାଇନ୍ କ୍ଲାସେସ୍ ଆମେ ଆଲାଉ କରୁଛୁ, ବଟ୍ ଯେଉଁ ଯେଉଁ ଦିନ ସେ ଆସିପାରୁନାହାନ୍ତି, ତ ତାଙ୍କୁ ଆମେ କହୁଛୁ ଅନଲାଇନ୍ କ୍ଲାସେସ୍ କରିବା ପାଇଁ। ଅନଲାଇନ୍ କ୍ଲାସେସ୍ରେ କିଛି ଅସୁବିଧା ନାହିଁ, ହଁ, ବଟ୍ ଯେବେ ଆପଣ ଏକ୍ଜିକ୍ୟୁଟ୍ କରିବେ ଟ୍ରେଡ୍, ସେ ସମୟରେ ଆପଣ ପାଖରେ ଜଣେ ରହିବା ଦରକାର। ତ ଆମେ ସେମାନଙ୍କୁ କହୁଛୁ କି ଆପଣ ଅନଲାଇନ୍ କ୍ଲାସେସ୍ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ। ଇଭେନ୍ if ଆମର ଦିନରେ ତିନିଟା ବ୍ୟାଚ୍ ହେଉଛି, ମର୍ଣ୍ଣିଂ ବ୍ୟାଚ୍ ଆପଣଙ୍କର ଯଦି ମିସ୍ ହେଲା, ତ ଇଭିନିଂ କି ଆଫ୍ଟରନୁନ୍ ବ୍ୟାଚ୍ରେ ବି ଜଏନ୍ କରନ୍ତୁ। କେବଳ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ହିଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯେଉଁଠି ରେଗୁଲାର କ୍ଲାସ୍ ହେଉଛି, ୱିକଲି 5 ଦିନ 6 ଦିନ ହେଉଛି 3 ମାସ ଧରି। ପ୍ରାୟ ମୁଁ ବହୁତ ଜାଗାରେ ଦେଖିଛି, ସେମାନେ 3 ମାସ 4 ମାସ କହିକି ଆପଣଙ୍କୁ ଗୋଟେ ଆଡ଼ମିସନ୍ ନେବେ, କିନ୍ତୁ ୱିକଲି ୱାନ୍ସ କି ଟ୍ୱାଇସ୍ କ୍ଲାସେସ୍ ହୁଏ, କିନ୍ତୁ ସମୟ ସୀମା ସେ ବେଶୀ ଦେଖାନ୍ତି। ବଟ୍ ଆମର ରେଗୁଲାର କ୍ଲାସ୍ ହୁଏ, କାରଣ ଏରିଆ ବହୁତ ଭାଷ୍ଟ ଅଛି, ଆପଣଙ୍କୁ କ୍ଲାରିଟିର ସହିତ ବୁଝେଇବାର ଅଛି ଆଉ ସେଗୁଡ଼ାକ ଆପଣଙ୍କର ମସଲ୍ ମେମୋରି ସାଇକୋଲୋଜିରେ ବସାଇବାର ଅଛି। ତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ଯଦି ସମୟ ନାହିଁ, ଅନଲାଇନ୍ କ୍ଲାସେସ୍ ନେବେ। ୱିକଲି ୱାନ୍ସ ଆସନ୍ତୁ ବସିକି, କିନ୍ତୁ ମୋ ସାଙ୍ଗରେ ହେଉ କି ଆମର କୋଅର୍ଡ଼ିନେଟର ସାଙ୍ଗରେ ହେଉଛନ୍ତି, ତାଙ୍କ ସାଙ୍ଗରେ ବସିକି ଟ୍ରେଡ୍ କରନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି କି ପୁରା ଅନଲାଇନ୍ କ୍ଲାସେସ୍ ନିଅନ୍ତୁ, କିମ୍ବା ଏଠିକି ଆସିକି ରହିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛନ୍ତି, ତ ଆମର ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି, ଖାଇବା ପିଇବା ଆଉ ରହିବା ସାଙ୍ଗରେ ଏଠି ସୁବିଧା ଦିଆହେଇଯିବ। ତା ପାଇଁ ଏକ୍ସକ୍ଲୁଡ଼ିଂ କିଛି ଗୋଟେ ଫିସ୍ ଦେବାକୁ ପଡ଼ିବ।
ଦେଖନ୍ତୁ, ମ୍ୟାକ୍ସିମମ୍ ମୁଁ ଏଇନା ଯେତିକି ୟୁଥ୍ ଦେଖୁଛି, ଯେତିକି ଜଣ ଆସୁଛନ୍ତି, ସେମାନଙ୍କୁ ଟ୍ରେଡ୍ ଏକ୍ଜିକ୍ୟୁସନ୍ ଜଣା ନାହିଁ, ଷ୍ଟପ୍ ଲସ୍ କେମିତି ଏଣ୍ଟ୍ରି କରିବେ ଜଣା ନାହିଁ, ବଟ୍ ଷ୍ଟାର୍ଟିଂରୁ ସେମାନେ ଅପସନ୍ସରେ ଟ୍ରେଡ୍ କରୁଛନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ମ୍ୟାକ୍ସିମମ୍ ଟ୍ରେଡର ଲସ୍ କରୁଛନ୍ତି ଅପସନ୍ସରେ। Trading is not only about options. ଆମ ପାଖରେ ଇକ୍ୱିଟି ଅଛି, କମୋଡିଟି ଅଛି, ଫ୍ୟୁଚର୍ ଟ୍ରେଡ୍ ଅଛି, କ୍ୟାସ୍ରେ ବି ଟ୍ରେଡ୍ କରିପାରିବା। ଟ୍ରେଡିଂ କରିକି ପଇସା ବନେଇବାର ଅଛି। ତ ପିଲାମାନେ ଆସୁଛନ୍ତି, ଏଠି ଟ୍ରେଡ୍ କରୁଛନ୍ତି ଯେଉଁଠି ଅପରଚ୍ୟୁନିଟି ବନୁଛି। ଏମିତି ପର୍ଟିକୁଲାର ଗୋଟେ ଜିନିଷକୁ ଧରିକି କରୁନାହାନ୍ତି। ଟ୍ରେଡିଂ କରିବା ପାଇଁ ସବୁ ସମୟ ବ୍ୟାଡ୍ ସମୟ, କାରଣ ଆପଣ ଯେବେ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରୁଛନ୍ତି, ପ୍ରାଇସ୍ ଆପଣଙ୍କ ଏଗେନଷ୍ଟରେ ବି ଯାଇପାରେ। ତ ଆପଣଙ୍କୁ ମନି ମ୍ୟାନେଜମେଣ୍ଟ ହ୍ୟାଣ୍ଡେଲ୍ କରିକି ଲସେସ୍ ବି ନେବାର ଅଛି ଆଉ ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରିବାର ଅଛି। ମ୍ୟାକ୍ସିମମ୍ ପ୍ରଫିଟେବଲ୍ ଟ୍ରେଡରମାନଙ୍କର ୱିନିଂ ରେଟ୍ ବହୁତ ଲୋ। 5%, 10%ର ୱିନିଂ ରେଟ୍ରେ ବି ବହୁତ ବଡ଼ ପଇସା ବନାଯାଏ। ଆଉ ନିବେଶ କରିବା ପାଇଁ ସବୁ ସମୟ ସାର୍ ଭଲ ସମୟ। India is a growing economy country. 4.5 ଟ୍ରିଲିୟନରେ ଆମେ ପହଞ୍ଚିଛୁ। ଆସନ୍ତା 2030 ଭିତରେ, ପୁରା ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଯେତିକି ଗ୍ରୋଥ୍ ଦେଖିଛନ୍ତି, 2030ରେ ପୁଣି ସେ ଜିନିଷ ରିପିଟ୍ ହେବ। ଆଉ ଯେତିକି ଏକ୍ସପର୍ଟମାନଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଛୁ, 2047 ସୁଦ୍ଧା ଆମେ 33 ଟ୍ରିଲିୟନ୍ ଇକୋନୋମି ଡଲରର ବନିବାକୁ ଯାଉଛୁ। ତ ଏଇଟା ଗୋଟେ ଲମ୍ବା ଅପରଚ୍ୟୁନିଟି ଅଛି। ଏଇଠି ଗୋଟେ ମ୍ୟାରାଥନ୍, ଏଇଟା ଓଭରନାଇଟ୍ ସକ୍ସେସ୍ କି ରାତାରାତି ପଇସା ବନେଇବାର ଜାଗା ନୁହେଁ। ଅଲରେଡ଼ି ଇତି ସାମନ୍ତ ମ୍ୟାଡ଼ାମ୍, ଯେଉଁ ଆମର ଆନୁଆଲ୍ ଫଙ୍କସନ୍ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ବି ଆପଣଙ୍କ ମିଡ଼ିଆ ଭାଇମାନେ ପଚାରିଥିଲେ କି ରାତାରାତି ପଇସା ବନେଇବାର କିଛି ଅପରଚ୍ୟୁନିଟି ଅଛି କି? ତ ସେ କହିଲେ, ରାତାରାତି କିଛି ବି ହୁଏନି। ଯେତିକି ଜିନିଷ ରାତାରାତି ହେଇଛି, ସେସବୁ କଚାଡ଼ି ହେଇକି ପଡ଼ିଛନ୍ତି। ତ ଏଇଠି ଗୋଟେ ମ୍ୟାରାଥନ୍ ଖେଳିବାକୁ ପଡ଼ିବ ଆପଣଙ୍କୁ। ଆରାମସେ ଧୀରେ ଧୀରେ ଏଜୁକେଟ୍ ହେଇକି ଧୀରେ ଧୀରେ ଆପଣଙ୍କ ମନିକୁ ଚଲିବା ଶିଖିବାକୁ ପଡ଼ିବ। ତାପରେ ପଇସା ଆପଣଙ୍କ ପାଇଁ ଦୌଡ଼ିବ ଆଉ ଦୁଇ ପଇସା ବନିବ।
ଭୁବନେଶ୍ୱରରେ ଯେତିକି ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଅନବ୍ଲକକୁ କାହିଁ ଆସିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ପୁରା କ୍ଲାରିଟି ଅଛି କି ଏଇଠି ଯିଏ ମେଣ୍ଟର ଅଛନ୍ତି, ସେ ସମସ୍ତେ NISM certified, SEBI registered investor ଅଛନ୍ତି। ତା ସହିତ ଆନୁଆଲ୍ ଫଙ୍କସନ୍ସ ଗୁଡ଼ାକ ହେଉଛି, ଯେଉଁଥିରେ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ଯେଉଁମାନେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଅଫଲାଇନ୍ କମ୍ୟୁନିଟି ଆକ୍ଟିଭିଟିଜ୍ ହେଉଛି, ଲାଇକ୍ ଆମର ପ୍ରତି ମାସରେ ଗୋଟେ ୱିକଲି ଏକ୍ସପାୟରି ହୁଏ, ଯେଉଁଠି ମନ୍ଥଲି ଏକ୍ସପାୟରି ହୁଏ, ଯେଉଁଠି ସବୁ କମ୍ୟୁନିଟି ଲୋକ ବସିକି ଟ୍ରେଡ଼ିଂ ଶିଖନ୍ତି। ପ୍ରାୟ ଅଲଗା ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ ମୁଁ ଦେଖିଛି, ସେମାନେ ଗୋଟେ ଭିଡ଼ିଓ ପ୍ୟାକେଜ୍ କରିକି ଦେଇଦିଅନ୍ତି, ଯାହାଫଳରେ ଆପଣଙ୍କୁ ଯଦି ଭିଡ଼ିଓ ମଝିରେ କିଛି ବୁଝି ହେଲାନି, ପ୍ରଶ୍ନ କରିବାର କି ସାମ୍ନା ଲୋକ ସାଙ୍ଗରେ କଥା ହେବାର ଅପରଚ୍ୟୁନିଟି ନଥାଏ। ବଟ୍ ଏଇଠି ମୋ ଷ୍ଟୁଡେଣ୍ଟସ୍ ମାନେ ରାତି 11ଟା ବେଳରେ ବି କମୋଡ଼ିଟିରେ କିଛି ଟ୍ରେଡ୍ ନେଇଥାନ୍ତି। ଆଉ ତାଙ୍କୁ ଯେବେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ହୁଏ, ସେ ନିଜକୁ ହ୍ୟାଣ୍ଡେଲ୍ କରିପାରନ୍ତିନି, ତ ମୋତେ ଫୋନ୍ କରନ୍ତି। ମୁଁ ତାଙ୍କୁ ଫୋନ୍ ଉଠେଇକି ତାଙ୍କୁ କ୍ଲାରିଟି ଦିଏ। ତ ଏଇସବୁ ଯେଉଁ ଜିନିଷ ଅଛି, ଏଇଗୁଡ଼ାକ ତ ପ୍ରିମିୟମନେସ୍ ଆଣେ ଇନଭେଷ୍ଟମେଣ୍ଟ ଅନବ୍ଲକ୍କୁ। ଆଉ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଏବେର ଇନଷ୍ଟିଚ୍ୟୁଟ୍ ନୁହେଁ, 2016 ମସିହାରେ ବାରମ୍ବାର ନିଜକୁ ପ୍ରମାଣିତ କରି ଆସିଛି। ଆଉ ବହୁତ ଲୋକ, ଇଭେନ୍ if chartered accountant, doctors ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ରୁ ଆସିକି ଏଠି ଲୋକ ଭଲ ଟ୍ରେଡ଼ର ହେଇକି ଯାଇଛନ୍ତି। ତ ଆମର ତ ମୁଁ କହିବିନି ଅନ୍ୟମାନେ ଖରାପ ବୋଲି, ବଟ୍ ଆମେ ଅନ୍ୟମାନଙ୍କୁ କମ୍ପିଟିସନ୍ ଭାବୁନୁ। ଏଇଠି ପ୍ରାୟ ଯେଉଁମାନେ ଆସୁଛନ୍ତି କମ୍ୟୁନିଟିର ଫାଇଦା ଉଠାଇବା ପାଇଁ, ଯେମିତିକି ମୁଁ ପଢ଼ଉଛି କି ସାର୍ ପଢ଼ାଉଛନ୍ତି, ଆମ ଆବସେନ୍ସରେ ବି ଆପଣଙ୍କୁ ଏଠି ଅଫଲାଇନ୍ରେ ପିଲା ଟ୍ରେଡ୍ କରୁଥିବେ, ଯେଉଁମାନେ 2-3 ବର୍ଷ ହେଲାଣି ଆମ ସାଙ୍ଗରେ କରୁଛନ୍ତି, ତ ସେମାନେ ବି ଗାଇଡ଼ କରିବେ। ଇଭେନ୍ if ହେଇପାରେ କି ବାଲେଶ୍ୱରରୁ କି କୋରାପୁଟରୁ ଆସୁଛନ୍ତି, ତ ସେ ଏରିଆରୁ ବି 50 50, 100 100 ପିଲା ଅଛନ୍ତି। ସେ ଆପଣଙ୍କୁ ଆମେ ଗୋଟେ କମ୍ୟୁନିଟି ବନେଇକି ଦେବୁ, ତାଙ୍କ ସାଙ୍ଗରେ ଆପଣ ଡିସ୍କସନ୍ କରିକି ବଢ଼ିପାରିବେ। ତ ଏତେ ସାରା ଫ୍ୟାସିଲିଟିଜ୍, ଆଉ ଥରେ ପଜ୍ ଏରିଆରେ ଭୁବନେଶ୍ୱର ଆସିଲେ ବାଣୀବିହାର ଛକରେ ଓହ୍ଲାଇଲେ ୱାକିଂ ଡିଷ୍ଟାନ୍ସରେ ଅଛି। ତ ଏତେ ସବୁ ଯେଉଁ ଫ୍ୟାସିଲିଟିଜ୍ ଅଛି, ମୋତେ କାହିଁ ଲାଗୁନି ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ ଦେଉଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏଇ ଯେଉଁ ସମୟଟାକୁ ସମସ୍ତେ ଫଲ୍ ବୋଲି କହୁଛନ୍ତି ଆଉ ଲସ୍ ବୁକିଂ କଥା କୁହାଯାଏ, ଲସ୍ ବୋଲି କହୁଛନ୍ତି, ତ କେଉଁଠି ନା କେଉଁଠି ଏଇଟା ବି ସୁବର୍ଣ୍ଣ ସୁଯୋଗ ହେଇପାରେ। ଆଉ ଟ୍ରେଡ଼ିଂ ଯଦି ଯେଉଁମାନେ କରୁଛନ୍ତି, ପରଫେକ୍ଟ ୱେରେ କରୁଛନ୍ତି, ତାଙ୍କ ପାଇଁ ସମସ୍ତ ସମୟ ଭଲ ସମୟ, ସମସ୍ତ ସମୟରେ ପଇସା ରୋଜଗାର କରିପାରିବେ। ଆଉ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ଯେକୌଣସି ସ୍ଥାନରେ ରହିକି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ସହିତ ଯୋଡ଼ି ହେଇପାରିବେ, କ୍ଲାସେସ୍ ନେଇପାରିବେ ଆଉ ଲାଭବାନ ହେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।